ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ରାସ୍ତାର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଠି ମରଣଯନ୍ତା ପାଲଟୁଛି ରାସ୍ତା। ଦୀପ ତଳ ଅନ୍ଧାର ଭଳି ଖୋଦ୍ କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ପଞ୍ଚାୟତର ଗାଙ୍ଗପୁର କେନାଲ ବନ୍ଧ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଏ ହେଉଛି ଗାଙ୍ଗପୁର କେନାଲ ବନ୍ଧର ରାସ୍ତା। ରାସ୍ତାଟି ସମ୍ପୂର୍ଣ୍ଣ ଖାଲଖମାରେ ପରିଣତ। ଅସରେଇ ବର୍ଷାରେ ରାସ୍ତାରେ ଯିବା ମଧ୍ୟ କଷ୍ଟକର। ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଖାଲି ପାଦରେ ଚାଲିକି ଯିବା କାଠିକର ପାଠ। ଯାନବାହନ କଥା ପଚାରେ କିଏ? ଏପରିକି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଏହି ରାସ୍ତା ଦେଇ ଦମକଳ ଗାଡ଼ି କିମ୍ବା ଆମ୍ବୁଲାନ୍ସ ଯିବା ଆସିବା ଅସମ୍ଭବ ହୋଇପଡ଼ୁଛି। ଫଳରେ ବହୁ ସମୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ରାସ୍ତାରେ କୌଣସି ପରିବର୍ତ୍ତନ ହୋଇପାରୁନାହିଁ। ରାସ୍ତା କାମ ପାଇଁ ସରପଞ୍ଚଙ୍କଠୁ ନେଇ ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟିଛନ୍ତି ଓ କହିଛନ୍ତି ଅଞ୍ଚଳବାସୀ। କିନ୍ତୁ ସେମାନଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଏପଟେ ସରପଞ୍ଚ କୁହନ୍ତି ଯେ ଏ ରାସ୍ତାର ଅବସ୍ଥା ସମ୍ପର୍କରେ ସେ ଅବଗତ ଅଛନ୍ତି ଓ ବିଧାୟକଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶୀଘ୍ର ଏହି ରାସ୍ତାର ଅବସ୍ଥାକୁ ସୁଧାରିବା ପାଇଁ ପ୍ରଶାସନ ପାଖେ ନିବେଦନ ମଧ୍ୟ କରିଛନ୍ତି। ଅନ୍ୟପଟେ ଏହି ରାସ୍ତାରେ ଗମନାଗମନ କରିବା ପାଇଁ ସ୍ଥାନୀୟ ନାନ୍ଦୋଳ ଓ ଗାଙ୍ଗପୁର ଗ୍ରାମର ଲୋକଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ନିର୍ଭର କରନ୍ତି। ଏହି ରାସ୍ତାଟି ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଥିବାରୁ ଏବେ ଏହି ରାସ୍ତା ଲୋକଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏହି ରାସ୍ତାର ଅବସ୍ଥା। ସାଲେପୁରରୁ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।